ମତେ ଦେଇଦେ ସେଇଟା। ତାରା, ତାରା, ପ୍ଲିଜ ତାରା, ମୋ କଥା ମାନ ତାରା। ତାରା, ସେଇଟା ମତେ ଦେଇଦେ ସେଇଟା। ତୁଳସୀ ମା, ତୁମେ ତ ମତେ ବଞ୍ଚେଇ ନେଲ, ତୁମର ବହୁତ ବହୁତ ଧନ୍ୟବାଦ ମା। ମା, ଏ ମା, ତୁମେ କାହିଁ କଲ? ମା, ତମେ ଏମିତି କାହିଁ କଲ? ତାରା, ତାରା, ଚୁପ୍ ଚୁପ୍ ଏକଦମ, ତତେ ତ ମୁଁ ଛାଡ଼ିବିନି। ମା ପ୍ଲିଜ, ଚୁପ୍, ମୁଁ ତତେ ଆଜି ମାରିଦମି। ବହୁତ ହେଇଗଲା ତୋର। ମା, ଗୋଟେ ପ୍ଲାନ୍ଟ ତମେ କୁହ ଯୋଉଟାରେ ଆମେ ସେଇ ଫାଇଲଟାକୁ ନଷ୍ଟ କରିପାରିବା। ମା, ଆରେ ତୁଳସୀ, ତୁଳସୀ କୁଆଡ଼େ ଗଲ? ତୁଳସୀ, ଫାଇଲଟା କାଇଁ? ଆରେ କ'ଣ ହେଲା ଚନ୍ଦନ, ତୁ ପାଟି କାହିଁ କରୁଛୁ? କିଛି ହଜି ଯାଇଛି କି ତୋର? ମା, ତୁଳସୀକୁ ମୁଁ ସକାଳେ କହିକି ଯାଇଥିଲି କି ଫାଇଲଟା କାଢ଼ିକି ରଖିଦେଇଥିବ, ହେଲେ ତୁଳସୀ ତ ଘରେ ହିଁ ନାହାନ୍ତି ବୋଧେ। ଆରେ ଏମିତି କେମିତି ନାହାନ୍ତି? ତାକୁ ବୋଧେ କିଛି କାମ ଥିବ, ସେ ପଳେଇ ଯାଇଥିବ। ତୁ ଜାଣିନୁ କି ତୁଳସୀ କୋଉଠି ରଖିଛି ଫାଇଲଟା? ହଁ, ମୁଁ ଯାଏ ଆଲମାରି ଭିତରେ ଚେକ୍ କରେ। ଉଫ, ଏ ଆଲମାରି ଭିତରେ ରଖିଥିବେ। ହଁ, ଇଏ କ'ଣ? ଆଲମାରି ତ ଭିତରେ ତ ନାହିଁ। ହେ ଭଗବାନ, ଏବେ ମୁଁ କ'ଣ କରିବି? ହେ ଭଗବାନ, ଏବେ ମୋର କ'ଣ ହବ? ତୁଳସୀ ଏତେ ଅନରେସ୍ପନ୍ସିବଲ କେମିତି ହେଇପାରିବ? ମା, ମୁଁ ବି ସେ କଥା ବୁଝିପାରୁନି, ସେ କାହିଁକି ଘରକୁ ଘରେ ନାହାନ୍ତି। ହଁ, ଠିକ କହିଛୁ ଚନ୍ଦୁ।